ଟିଟିଲାଗଡ ସହରରେ ବନ ବିଭାଗ ପକ୍ଷରୁ ତିନୋଟି ସ୍ଥାନରେ ଚଢାଉ। ଟିଟିଲାଗଡ ଓ ସଇଁତଲା ବନାଞ୍ଚଳର ମିଳିତ ଉଦ୍ୟମରେ ଟିଟିଲାଗଡ ସହରର କେତେକ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ ଭାବେ ରଖିଥିବା ବହୁ ମୂଲ୍ୟବାନ ଶାଗୁଆନ ଶାଳ ତଥା ଅନେକ କାଠ ନିର୍ମିତ ସାମଗ୍ରୀ ଥିବା ସୂଚନା ମିଳିଥିଲା। ଏ ସମ୍ପର୍କରେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରାଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିଟିଲାଗଡ ସହରର ସର୍ଗିଗୁଡ଼ା ରେଲୱେ କଲୋନୀ ଏବଂ ଠିକାଦାର ପଡ଼ାରେ ଚଢାଉ କରି ଅର୍ଦ୍ଧନିର୍ମିତ ଖଟ, ସୋଫା, ଚୌକି, ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି, କାଠ କଟିବା ଯନ୍ତ୍ର, ମେସିନ୍, ହାତ କରତ, ମିଶ୍ରିତ ପୋଲ ଆଦି ଜବତ କରିଛନ୍ତି। ଏ ସମ୍ପର୍କରେ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ସହ ଅଧିକ ତଦନ୍ତ ଜାରି ରହିଥିବା ଟିଟିଲାଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସଚିଦାନନ୍ଦ ସୁବୁଦ୍ଧି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଟିଟିଲାଗଡ଼ ବନପାଳ ଶ୍ରୀ ସୁରେନ୍ଦ୍ର ମହାରଣା, ସଇଁତଳା ବନପାଳ ଶ୍ରୀ ସୁଶୀଲ ପୁଟା ଓ ଅନ୍ୟାନ୍ୟ ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ।
ସୂତ୍ର ବହୁତ ଲୋକ ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ କମ୍ପ୍ଲେନ୍ ଆଧାରରେ ଆମେ ଆଜି ଟିଟିଲାଗଡ଼ ବନାଞ୍ଚଳ ଅଞ୍ଚଳର ତିନିଟି ଜାଗାରେ ଟିଟିଲାଗଡ଼ ବନାଞ୍ଚଳ ଆମର ଷ୍ଟାଫ୍ ଏବଂ ସଇଁତଳା ବନାଞ୍ଚଳ ଷ୍ଟାଫ୍ର ମିଳିତ ଭାବେ ଆମେ ଟିଟିଲାଗଡ଼ର ସର୍କିଗୁଡ଼ାର ଦୁଇ ଜଣଙ୍କ ଘରେ, ଶେଷଦେବ ସାହୁ ଏବଂ ସୁଭାଷ ସାହୁ ଏବଂ ଗୋଟେ ପରିତ୍ୟକ୍ତ ରେଲୱେ କଲୋନୀ ପାଖରେ ପରିତ୍ୟକ୍ତ ଘରେ କାଠ କାମ ହେଉଥିଲା ଆମେ ଖବର ପାଇଥିଲୁ। ଏବଂ ଆମେ ସେଇ ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଙ୍କ, ଶାଗୁଆନ ଶାଳର ପ୍ଲାଙ୍କ, ପୋଲ୍ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ପଚରାଉଚରା କରୁଛୁ। ଏବଂ ଏହି ବିଷୟରେ ଆମେ ତିନିଟି ପୃଥକ ପୃଥକ ମାମଲା ରୁଜୁ କରି ଆମେ କେସ୍ କରୁଛୁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।